12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ଆମ ଗହଣରେ ବର୍ତ୍ତମାନ ଓଡ଼ିଶାର ଦୁଇ ଜଣ ସୁପରଷ୍ଟାର ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ବାବୁଶାନ ଏବଂ ଅର୍ଚ୍ଚିତା ଆମ ଗହଣରେ ଅଛନ୍ତି। ତାଙ୍କର ଯଦି ଆମେ ଏଇ ମଞ୍ଚରେ ଗୋଟେ ପରଫର୍ମାନ୍ସ ନ ଦେଖିବା, ତାହେଲେ ରଜ ସୁନ୍ଦରୀର ପ୍ରତିଯୋଗିତାଟା ମୋତେ ଲାଗୁଛି କାହିଁ ଟିକେ ଅଧୁରା ହେଇଯିବ। ତାଙ୍କର ଫିଲ୍ମଟି ରିସେଣ୍ଟଲି ରିଲିଜ୍ ହେଇଯାଇଛି, ବୋଉ ବୁଟୁ ଭୂତ, ଏବଂ ଏଇ ଫିଲ୍ମର ଗୋଟେ ସୁପରହିଟ୍ ଗୀତରେ ପରଫର୍ମ କରିବାକୁ ଆସୁଛନ୍ତି। ଗୋଟେ ଜୋରଦାର ତାଳି ସହିତ ବାବୁଶାନ ଆଣ୍ଡ ଅର୍ଚ୍ଚିତା।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ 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 ହେଲା। ଓ କୋଉଠି ଥିଲୁ ଗୁମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
ପ୍ରେମ ବାଉରା ତ ଛନକି ଗଲେ ମୋ ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ବହୁତ ହି ବଢିଆ ଥିଲା। Wow, wow, wow! ପ୍ରଥମ ଥର ପାଇଁ ବାବୁଶାନ ଫିଲ୍ମ ସହିତ ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ଏତେ ବଡ଼ କୋଲାବରେସନ, ଯାହାକି ବର୍ତ୍ତମାନ ରିସେଣ୍ଟ ରିଲିଜ ହେଇସାରିଛି ଓଡ଼ିଶା ଦର୍ଶକମାନଙ୍କ ପାଇଁ, ବୋଉ ବୁଟୁ ଭୂତ।
ସୀତା ଅଙ୍କଲଙ୍କ ସାଙ୍ଗରେ ଏଇଟା 9 ବର୍ଷ ପରେ ମୋର କୋଲାବୋରେସନ୍। ଆଉ ସୀତା ଅଙ୍କଲଙ୍କ ସାଙ୍ଗରେ ଯେତେ ବି ମୋର ଫିଲ୍ମ ଆସିଛି, ସବୁ ସ୍ପେଶାଲ ମୋ ପାଇଁ, କାହିଁକିନା ସେ ଜଣେ ବହୁତ ହି କ୍ରିଏଟିଭ୍ ପର୍ସନ୍। ପ୍ରଥମ ଥର ଯେତେବେଳେ ଷ୍ଟୋରି ନାରେଟ୍ କରିଥିଲି ତାଙ୍କୁ, ବହୁତ ଏକ୍ସାଇଟେଡ୍ ଥିଲେ ସିଏ। ଏଇ ଜନରର ଫିଲ୍ମ ବହୁତ କମ୍ ଅଛି ବୋଲି କହିଲେ, ଆଉ ବହୁତ ସପୋର୍ଟ ଥିଲା ତାଙ୍କର ଏଇ ଫିଲ୍ମକୁ ନେଇକି। ଆମ ବାପାଙ୍କର ବି ବହୁତ ବ୍ଲେସିଂ ଅଛି ଏ ଫିଲ୍ମ ପାଇଁ, କାହିଁକିନା ମୁଁ ପ୍ରଡ୍ୟୁସର ବି ହେଇଛି ବାପାଙ୍କ ପାଇଁ। ସିଏ ହିଁ କହିଥିଲେ ଯେ ବହୁତ କାମ କଲୁ ଅନ୍ୟମାନଙ୍କ ପାଇଁ, ଏବେ ନିଜେ କର। ତାଙ୍କରି ପାଇଁ ମୁଁ ପ୍ରଡ୍ୟୁସର ହେଇଥିଲି। ସିଏ ବି ଗୋଟେ କଥା କହିଥିଲେ ଯେ ହିଟ୍ ଆଉ ଫ୍ଲପ୍ ହେଉଛି ପଛ କଥା, ପ୍ରଥମେ ଏମିତି କାମ କର ଯେ ତୋତେ ଯୋଉଠି କ୍ରିଏଟିଭ୍ ଫ୍ରିଡମ୍ ମିଳିବ ସେମିତି ଫିଲ୍ମ କର।
ସୀତାରାମ ଅଗ୍ରୱାଲ ସାର୍ଙ୍କ ସହିତ ଯେତେଟା ବି ସିନେମା କରିଛି, ସେ ଆକାଶେ କି ରଙ୍ଗ ଲାଗିଲା ହଉ, ରାଜା ଝିଅ ସଙ୍ଗେ ହେଇଗଲା ଭାବ, ତାପରେ ମୁଁ ଏକା ତୁମର, ତାପରେ ଏବେ ବୋଉ ବୁଟୁ ଭୂତର ଯେଉଁ କୋଲାବରେସନଟି ଅଛି, I think ଏଇଟା ଗୋଟେ ସକ୍ସେସ୍ ଜର୍ଣ୍ଣି। ଯଦି ପୁରା ଏଇ ଫିଲ୍ମ ଏତିକି ତକ ଦେଖିବେ, ଆଜି ପର୍ଯ୍ୟନ୍ତ ବି ଲୋକ ମନେ ରଖିଛନ୍ତି ସବୁ ସିନେମାକୁ। ଆଣ୍ଡ I M sure ଏଇ ସିନେମା ତ ରିଲିଜ୍ ହେଇସାରିଲାଣି, ହଲ୍ରେ ସମସ୍ତଙ୍କର ଭଲ ପାଇବା ସାଉଣ୍ଡୁଛି।
ବାବୁଶାନଙ୍କୁ ପଚାରିବାକୁ ଚାହିଁବି ଯେ ଏଡ଼େ ବଡ଼ ସିନେମା କରୁଛନ୍ତି, ଏତେ ବଡ଼ କୋଲାବ ହେଇଛି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ, ଗୋଟେ ନୂଆ ଡିରେକ୍ଟର ଜଗଦୀଶକୁ ଆପଣ ଚାନ୍ସ ଦେଲେ, କ'ଣ ଭାବିକି ଦେଲେ ଆଉ ଆପଣଙ୍କର ଯେଉଁ ଏକ୍ସପେକ୍ଟେସନ ଥିଲା ସେଇଟା ପୁରା ହେଇଛି କି ନାହିଁ?
ପ୍ରଥମ ଜିନିଷ, ଚାନ୍ସ ଦେବା ପାଇଁ ମୁଁ କେହି ନୁହେଁ। ଜଗଦୀଶ ଭାଇଙ୍କ ବିଷୟରେ ବହୁତ ଶୁଣିଥିଲି ଆଗରୁ, ସେ ବହୁତ ଡକ୍ୟୁମେଣ୍ଟାରିଜ୍ କରିଛନ୍ତି, ତ ତାଙ୍କର ବହୁତ ପ୍ରଶଂସା ମୁଁ ଶୁଣିଥିଲି ଆଉ ତାଙ୍କ କାମ ବି ମୁଁ ଦେଖିଛି ଆଗରୁ। ସେଇଥିରୁ ଜଣା ପଡ଼ିଯାଏ ତାଙ୍କ କେପାବିଲିଟି କ'ଣ। ସିଏ ଏମିତି ଡିରେକ୍ଟର, ନୂଆ ଡିରେକ୍ଟର ଚାନ୍ସ ଦେବା କଥା ଭୁଲି ଯାଆନ୍ତୁ, ସେ ଏମିତି ଡିରେକ୍ଟର ପୁରୁଣା ଆର୍ଟିଷ୍ଟମାନଙ୍କୁ ଚିପୁଡ଼ି ଦେବେ। I was eager to work with him. ଆଉ ଏଇ ଷ୍ଟୋରିଟା ଏବେକାର ନୁହେଁ, ବୋଉ ବୁଟୁ ଭୂତ ହେଉଛି 3 ବର୍ଷ ତଳର କାହାଣୀ। ସେବେଠୁ ମୋର ଇଚ୍ଛା ଥିଲା ଏମିତି କାହାଣୀରେ କାମ କରିବା ପାଇଁ। ଆଉ ମୋ ୱାଇଫ୍ ତୃପ୍ତିର ଗୋଟେ ହରର ଫିଲ୍ମ କରିବାର ବହୁତ ଇଚ୍ଛା ଥିଲା। ମୋତେ ବେସିକାଲି ହରର ଫିଲ୍ମ ଦେଖିବା ପାଇଁ ବହୁତ ଡର ଲାଗେ। ତ ସିଏ 2 ବର୍ଷ ହେଲାଣି ମୋ କାନ ପାଖରେ ବିଣି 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 କରୁଛି ଯେ ହରର ଫିଲ୍ମ କରିବା, ହରର ଫିଲ୍ମ କରିବା। ତ ମୁଁ ତାକୁ ବାରମ୍ବାର ବୁଝେଇଥିଲି ଯେ ହରର ଫିଲ୍ମର ବଜେଟ୍ ବହୁତ ବଢ଼ିଯିବ, ରିସ୍କ ନେଇପାରିବାନି। ସେ ଲାଗିପାତିକି କରେଇଦେଲା ଗୋଟେ ହରର ଫିଲ୍ମ। I M ଗ୍ଲାଡ୍ ଯେ ତାର ସଜେସନରେ ମୁଁ କଲି ଗୋଟେ ହରର ଫିଲ୍ମ ଫାଇନାଲି।
ଆଉ ଗୋଟେ ସବୁଠୁ ବଡ଼ ସ୍ପେଶାଲ ଏ ଫିଲ୍ମର, ବହୁତ ଦିନ ବହୁତ ବର୍ଷ ପରେ ଟିକି ଅପାଙ୍କୁ ଆମେ ଦେଖୁଛୁ ଯୋଉ ରୂପରେ, ଯୋଉ ଢଙ୍ଗରେ ଆଉ ଯୋଉ କମ୍ବିନେସନ ସମସ୍ତଙ୍କର, ମାନେ this is କୁହନ୍ତି ଓଡ଼ିଆ ସିନେମାର one of the best cinema. ବଢ଼ିଆ ଲାଗିଲା। ସି ହାଜ୍ ଡନ୍ ଆମେଜିଂ ଏଇ ମୁଭିରେ, ଆମେଜିଂ।
ଲାଲ ଟୁକ୍ ଟୁକ୍
କୋଉଠି ଖାଲି ପଚାରୁନ ଯେ ମାନେ ମାମା ନା ଯାହାହେଲେ ବି ସେ କଣ୍ଟ୍ରୋଲଟା ରୁହେ ନା ଅନ୍ ସ୍କ୍ରିନ୍ ଯେତେବେଳେ ଆକ୍ଟିଂ ସମୟରେ ସେଟ୍ରେ କେମିତିଆ? କାରଣ ଘରେ is a lovable boy ମାମାଙ୍କର, ବଟ୍ ସେଟ୍ରେ
ଆକ୍ସନ୍ ପରେ ସିଏ ଅପରାଜିତା ମହାନ୍ତି। ସିଏ ମନିଟରରେ ଯାହା କରିବେ, ସେ ଟେକ୍ରେ ସେୟା କରନ୍ତିନି। ସାମ୍ନା ବାଲା ଆର୍ଟିଷ୍ଟକୁ ବହୁତ ହଇରାଣ କରନ୍ତି ସିଏ।
ଟିକିଆପାଙ୍କ କଥା କହୁଥିଲେ ନା, ମୁଁ ଏଇଟା ଡେଫିନେଟଲି କହିବାକୁ ଚାହିଁବି ଯେ ତାଙ୍କର ଯେଉଁ ଚାର୍ମ ରହିଛି ସିନେମାରେ, ଦର୍ଶକମାନଙ୍କ ଭଳି ମୁଁ ବି ମଧ୍ୟ ତାଙ୍କର ଗୋଟେ ବଡ଼ ଫ୍ୟାନ୍। ଆଉ ମୁଁ ବି ଅପେକ୍ଷା କରିକି ଥିଲି ତାଙ୍କ ସହିତ ଆଉ ଥରେ କେବେ ମୁଁ ଅନ୍ ସ୍କ୍ରିନ୍ ଆସିବି ଆଉ ତାଙ୍କୁ ଏକାଠି ମାନେ ପରଦାରେ ଆମେ ନିଜକୁ ଦେଖିବାକୁ ମୋତେ ବି ସେତିକି ହିଁ ଖୁସି ଲାଗୁଛି ଯେମିତି ଆପଣ ସମସ୍ତଙ୍କୁ ଖୁସି ଲାଗୁଛି।
Thank you. ସମସ୍ତଙ୍କୁ ଅନୁରୋଧ କରି ବସିବା ପାଇଁ। ଟିକେ ଡ୍ୟାନ୍ସ ଧମାକା ନ ହେଲେ ଷ୍ଟେଜଟା ମଧ୍ୟ ଖାଲି ଖାଲି ଲାଗେ। ଗୋଟେ ନୁହେଁ, ଦୁଇ ଜଣ ସୁନ୍ଦରୀ ଆସୁଛନ୍ତି ଏଇ ଡାନ୍ସ ପରଫର୍ମାନ୍ସ ନେଇକି। ଫ୍ରମ୍ ଟିମ୍ ଜ୍ୟାଙ୍କଲିନ୍ ପଞ୍ଛି ଏବଂ ଫ୍ରମ୍ ଟିମ୍ ଶୀତଲ ସିପ୍ରା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ମାରିଦେ ମାରିଦେ ତୀର, ମୁଁ ପାନ ପତର।
ମିଷ୍ଟର ଜିରୋ, ତୁ ବନିଯା ହିରୋ। ମିଷ୍ଟର ଜିରୋ, ତୁ ବନିଯା ହିରୋ।
ହାଉଲେ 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 ମାରିବୁ ଟିକେ, ମୁଁ ଜମା 17।
ମିଷ୍ଟର ଜିରୋ, ତୁ ବନିଯା ହିରୋ। ମିଷ୍ଟର ଜିରୋ, ତୁ ବନିଯା ହିରୋ।
ଡର ଲାଗୁଛି, ଛାତି ଥରୁଛି, ତଣ୍ଟି ଶୁଖୁଛି, ତାତି ବଢୁଛି ମୋର, ଧୀରେ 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 ବଢୁଛି ରେ ବ୍ଲଡ ପ୍ରେସର।
ଇନ୍ସପେକ୍ଟର, ତୁ ବନିଯା ଡକ୍ଟର। ଇନ୍ସପେକ୍ଟର, ତୁ ବନିଯା ଡକ୍ଟର।
ପଥର କରିଛି ଖାକି ବରଦି, କେମିତି ବୁଝିବୁ ତୁ ବେଦରଦି? କଏଦୀ ହେବି ମୋ ବେଲ କି ହବ, ଦେଇଦେ ସଜା ମତେ ଜେଲ ଚଳିବ। ଇଏ କହୁଛି ସିଏ କହୁଛି, ପ୍ରେମ ବୟସ ଗଡ଼ି ଯାଉଛି ମୋର, ଝର ଝର ହେଇ ଖାଲି ଝରି ଯାଏ ଆଖିରୁ ଟିଆର।
ଇନ୍ସପେକ୍ଟର, ତୁ ବନିଯା ଲଭର। ଇନ୍ସପେକ୍ଟର, ତୁ ବନିଯା ଲଭର।
ମାରିଦେ ମାରିଦେ ତୀର, ମୁଁ ପାନ ପତର।
ମିଷ୍ଟର ଜିରୋ, ତୁ ବନିଯା ହିରୋ। ମିଷ୍ଟର ଜିରୋ, ତୁ ବନିଯା ହିରୋ।
ହାଉଲେ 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 ମାରିବୁ ଟିକେ, ମୁଁ ଜମା 17।
ମିଷ୍ଟର ଜିରୋ, ତୁ ବନିଯା ହିରୋ। ମିଷ୍ଟର ଜିରୋ, ତୁ ବନିଯା ହିରୋ।
ଡର ଲାଗୁଛି, ଛାତି ଥରୁଛି, ତଣ୍ଟି ଶୁଖୁଛି, ତାତି ବଢୁଛି ମୋର, ଧୀରେ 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 ବଢୁଛି ରେ ବ୍ଲଡ ପ୍ରେସର।
ଇନ୍ସପେକ୍ଟର, ତୁ ବନିଯା ଡକ୍ଟର। ଇନ୍ସପେକ୍ଟର, ତୁ ବନିଯା ମାଷ୍ଟର। ଇନ୍ସପେକ୍ଟର, ତୁ ବନିଯା ଲଭର। ମିଷ୍ଟର ଜିରୋ, ତୁ ବନିଯା ହିରୋ।
ମତେ ତ କିଛି ସମୟ ଲାଗିଲା ଏ ସତରେ ପୁଲିସ ଅଫିସର୍ସ ଗୋଟେ ବହୁତ ବଡ଼ ଚୋର ଧରି ଦେଇଛନ୍ତି ଆଉ ଖୁସିରେ ଡାନ୍ସ କରିଚାଲିଛନ୍ତି।
ପୁରା ମନ ଖୋଲିକି ସେମାନେ ଡ୍ୟାନ୍ସ କରିଛନ୍ତି। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇଟା ଆମ ଜଜେସ୍ ମାନଙ୍କୁ କନେକ୍ଟ କରିଥିବ। ପ୍ରଥମେ ପଚାରିବି ଦୀପକଙ୍କୁ।
ଯେମିତି ତମ ନାଁ ପଞ୍ଚି, ସେମିତି ତମ ଏକ୍ସପ୍ରେସନ୍, ତମ ଡାନ୍ସ ଆଉ ଗୋଟେ ପ୍ରପର ଥିମ୍ରେ ତମେ ପୁରା ଇନଭଲ୍ଭ, ତମ ଇନଭଲ୍ଭମେଣ୍ଟଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
Inspector କିଏ ହେଇଥିଲା?
ସାର୍, ଦି ଜଣ ଯାକ ଇନ୍ସପେକ୍ଟର ହେଇଥିଲୁ, ଦି ଜଣ ଯାକ ଏଣ୍ଟ୍ରି କଲୁ ପୁଅ ପିଲାମାନେ, ପୁରା ଗୋଟେ ମେଲ୍ ପୋଲିସ ଟାଇପ୍ର।
ପୁରା ମେଲ୍ ପୋଲିସ ଟାଇପ୍ର। କେମିତିଆ ଟାଇପ୍ର? ଟିକେ ରାଉଡି?
ସେମିତି ପୁରା।
ବାବା। ସିପ୍ରା?
Yes sir.
Dance moves ତମର ବଢ଼ିଆ ଥିଲା, ଏକ୍ସପ୍ରେସନ୍ କିନ୍ତୁ ପଞ୍ଚି ଟିକେ ତମ ଉପରେ ଭାରି ପଡ଼ିଯାଉଥିଲା, ନାଇଁ କି?
Yes sir.
ତମେ ମାନେ ଟିକେ କନସିୟସ୍ ହେଇଯାଉଥିଲ, ମୁଁ ଏମିତି ମୁଭ୍ସ କରିବି, ଏଇ ମୋର ଡାନ୍ସ ଅଛି, କୋରିଓଗ୍ରାଫର ମୋତେ ଏମିତି ଶିଖେଇଛନ୍ତି। କିଛି ନାହିଁ, ପୁରା ବିନ୍ଦାସ ଡାନ୍ସ କରିବା ନା, ଏନ୍ଜୟ ଇଟ୍, ଓକେ? ଅଦରୱାଇଜ ଦି ଜଣଙ୍କର ଓଭରଅଲ୍ ପରଫର୍ମାନ୍ସ ବଢ଼ିଆ ଥିଲା। Keep it up.
Sir.
ଦି ଜଣ ବହୁତ ଭଲ ଚେଷ୍ଟା କଲେ। ମତେ ଲାଗିଲା ଦି ଜଣ ଯାକ ପୋଲିସ, ଦି ଜଣ ଯାକ ଚୋର। ଇଏ ୟାକୁ ଧରୁଛି, ସିଏ ତାକୁ ଧରୁଛି, ବଟ୍ ତମ ଦି ଜଣଙ୍କ ଭିତରେ ଯୋଉ କେମିଷ୍ଟ୍ରିଟା ବହୁତ ବଢିଆ ଥିଲା। ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ପରଫର୍ମାନ୍ସଟା ବହୁତ ବଢିଆ ଲାଗୁଥିଲା।
Thank you. Thank you ma'am.
ବେଳେବେଳେ ପରଫର୍ମାନ୍ସରୁ ଜଣା ପଡ଼ିଯାଏ ଯେ ଜଣାପଡ଼ୁଛି ପଞ୍ଚି ଆପଣ ଘରେ ଟିକେ ଦୁଷ୍ଟ ହେଉଥିବେ, ଫୁଲେଇ ହେଉଥିବେ, ବହୁତ ଜଣଙ୍କର ଗେହ୍ଲା ଥିବେ, ସତ ଏଇଟା?
ଆଜ୍ଞା ସାର୍।
ହଁ, ଆପଣଙ୍କ ଏକ୍ସପ୍ରେସନ୍ ଏଇଟା ଷ୍ଟେଜରେ ଦରକାର, ଆପଣଙ୍କ ଫେସ୍ରେ ସେଇଟା ଦେଖାଯାଉଥିଲା, ଆପଣ ଏକଦମ ବିନ୍ଦାସ।
ମାରିଦେ ମାରିଦେ ତୀର ମୁଁ ପାନ ପତର।
ସିପ୍ରା ନାଚୁଥିଲେ, ବଟ୍ କୋଉଠି ନା କୋଉଠି ଆଖି ବେଶୀ ଆମର ଚାଲି ଯାଉଥିଲା ପଞ୍ଛୀଙ୍କ ପାଖକୁ। ତ ନେକ୍ସଟ ଟାଇମ୍ ଯେତେବେଳେ ବି, କାରଣ ଏଇଟା ବହୁତ ଇମ୍ପର୍ଟାଣ୍ଟ, because ଆମ ପାଖରେ ଜଣେ ଏମିତିଆ ସୁପରଷ୍ଟାର ଅଛନ୍ତି ଯାହାର ମୁଁ ବହୁତ ବଡ଼ fan, is a natural flawless effortless actor. ମୋତେ ଲାଗେ ବାବୁ ବୋଧେ ଏଫର୍ଟ କରନ୍ତି ହିଁ ନାହିଁ। ସେ ଆସିବ ଅନ୍ ସ୍କ୍ରିନ୍ ଆଉ ତମକୁ ଲାଗିବ ବୋଧେ ସେ ଚରିତ୍ର କେବଳ ବାବୁ ପାଇଁ ତିଆରି ହେଇଛି, ମାନେ ଏମିତି ଯୋଉ ଫିଲ୍ମ କାଢ଼ି ଦିଅ, you will never feel.
Specially Pupi, ମୁଁ ଟିକେ ଇଣ୍ଟରପ୍ଟ କରିବି, କମେଡି ଟାଇମିଂ।
Everything, ମାନେ that is what We are gifted କି ଆମ ଇଣ୍ଡଷ୍ଟ୍ରିରେ ବାବୁ ଅଛନ୍ତି।
exactly ବହୁତ ବଢ଼ିଆ ଲାଗେ।
We should learn from everyone ନା, ତ ଏଇଟା ବହୁତ ଇମ୍ପର୍ଟାଣ୍ଟ, ଫେସ୍ ଅନ୍ ସ୍କ୍ରିନ୍ ଯେତେବେଳେ ଆମେ ଆସୁ, ଯୋଉଠି ବି ଡ୍ୟାନ୍ସ କଲେ, ତ ସେଇଟା ପଞ୍ଛୀଙ୍କର ବହୁତ ବଡ଼ USP। ତାକୁ ପାଖରେ ରଖିବ ଆଉ ସେଇ ଯେଉଁ ଯିବ ଆଖି ଅଟୋମେଟିକ୍ ପଳଉଛି ତମର, ହେଇଯାଉଛି ସବୁ। So that is good, nice, ଭଲ ଲାଗିଲା, thank you.
Thank you sir.
दोनों ने बहुत अच्छा परफॉर्म किया, लेकिन पंछी, वो जो आप बार बार ऐसे करके कर रहे थे ना, वो वाट लगा दी। वेरी वेरी नाइस, बहुत एक्सप्रेसिव हो आप और आपका flow of the body, flexibility, उसके साथ एक्सप्रेशन को भी मैच करना और साथ में गाने को एंजॉय भी करना, वो कंप्लीट आपके अंदर वो दिखता है। शिप्रा, आप भी अच्छे थे, थोड़ा एक्सप्रेशंस और थोड़ा इस गाने में शायद थोड़े और लाउड होते तो और अच्छा लगता, लेकिन दोनों ने बहुत अच्छा किया। Very nice, both of you.
Thank you so much ma'am.
ବହୁତ ବଢ଼ିଆ, ବହୁତ ଏଣ୍ଟରଟେନିଂ ଆକ୍ଟ ଥିଲା। Thank you.
Thank you, thank you Poonam.
ଯୋଉଟା ବେଶୀ ଭଲ ଲାଗିଲା ଯେଟା ଯେ କି ତମେ ଏନ୍ଜୟ କରିକି ପରଫର୍ମ କରୁଥିଲ, ମାନେ ଲାଗୁନଥିଲା ଯେ ତମେ ଏଇଟା ଗୋଟେ କମ୍ପିଟିସନ୍ ଷ୍ଟେଜ୍ରେ ପରଫର୍ମ କରୁଛ, ଏଇ ଫିଲ୍ଟା ନଥିଲା, ସେଥିପାଇଁ ବେଶୀ ଭଲ ଲାଗିଲା।
Thank you ma'am. Thank you ma'am.
ବହୁତ ଏନ୍ଜୟ କଲି, କାହିଁକି ନା ଆପଣମାନେ ବି ଏନ୍ଜୟ କଲେ ନିଜ ପରଫର୍ମାନ୍ସକୁ କଲାବେଳକୁ। ବହୁତ ଲାଇଭଲି ଥିଲା, କୋଅର୍ଡିନେସନ୍ ବହୁତ ବଢ଼ିଆ ଥିଲା ଆଉ I enjoyed thoroughly your performance. ଆପଣମାନଙ୍କ ଏକ୍ସପ୍ରେସନ୍ ବି ବହୁତ ବଢ଼ିଆ ଥିଲା। I really enjoyed your performance.
Thank you sir.
Thank you.
କିଏ ହବ ରାଜା ସୁନ୍ଦରୀ ବୋଲନ, କିଏ ହବ ରାଜା ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।